ଉଦଯାପିତ ହୋଇଛି ପ୍ରସିଦ୍ଧ ବରୁଣେଶ୍ୱର ମେଳା। ପବିତ୍ର ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ବିଞ୍ଝାରପୁର ଅରେଇ ଗ୍ରାମରେ ଆରମ୍ଭ ହୋଇଥିବା ବରୁଣେଶ୍ୱର ମେଳା ଉଦଯାପିତ ହୋଇଛି। କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିଥିଲା। ଦୀର୍ଘ 9 ଦିନ ଧରି ବରୁଣେଶ୍ୱର ମେଳା ପାଇଁ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ଚଳିତ ବର୍ଷ ବରୁଣେଶ୍ୱର ମେଳାରେ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିଲା। ଏହା ଏକ କୃଷିଭିତ୍ତିକ ମେଳା ହୋଇଥିବା ବେଳେ ଅରେଇ ପଞ୍ଚାୟତ ସମିତି ଏହି ମେଳା ଆୟୋଜନ କରିଥାଏ।
ଫ୍ୟାମିଲି ସହିତ ଆସିଥିଲୁ, ବୁଲିଲୁ ଆଉ ସବୁ କିଣାକିଣି କଲୁ। ଏଥରକ ବି ବହୁତ ଲୋକ ହେଇଛନ୍ତି ଆଜି। ମାନେ ମୁଁ ଆ ପୂର୍ବରୁ ବି ଥରେ ଆସିଥିଲି, ଆର ବର୍ଷ ଆସିଥିଲି, ଏଥରକୁ ଆସିଛି। ଏଥରକଟା ଟିକେ ଅଧିକ ଲୋକ ହେଇଛନ୍ତି ଜଣାପଡୁଛି।
ଦେଖନ୍ତୁ, ମେଳା ବହୁତ ଭଲସେ ଚାଲିଛି। ଆଜି ମେଳାର ଷଷ୍ଠ ଦିନ। ତ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକଙ୍କ ଆଜି ଭିଡ଼ ଲାଗିଛି। ସମସ୍ତେ ମେଳାରେ ବୁଲୁଛନ୍ତି ଏବଂ ମେଳାକୁ ଉପଭୋଗ କରୁଛନ୍ତି। ଦୋଳି ସହିତ ଖାଇବା ପିଇବା ଏବଂ ଅପେରାର ମଜା ନେଉଛନ୍ତି।
ଦୁର୍ଗାପୁର ବେପାର ଭଲ ଚାଲିଛି। ଅପର ବଜାର ବହୁତ ଜାମ ଅଛି, ଭଲ ବେପାର ଚାଲିଛି। ଆଗ 2 ଦିନ ଟିକେ ମାନ୍ଦା ବଜାର ଥିଲା, ସେ ଲୋକ ହେଇନଥିଲା। ଏବେ ପାର୍ଟି ଅପରା ପଡ଼ିବାରୁ ଭଲ ଚାଲିଛି।
9 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ବରୁଣେଶ୍ୱର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ଭକ୍ତଙ୍କ ଜନସମାଗମ ହୋଇଥିଲା। ଏଥିସହିତ ପଲ୍ଲୀଶ୍ରୀ ମେଳା, 5ଟି ଅପେରା ସହ ମୀନା ବଜାରର ମଜା ଉଠାଇଥିଲେ ଦର୍ଶକ। ବରୁଣେଶ୍ୱର ମେଳା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ଏହି ମେଳାର ସ୍ୱତନ୍ତ୍ରତା ହେଉଛି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସୌଖିନ ସାମଗ୍ରୀ କିଣିବା। ଚାଷ କାର୍ଯ୍ୟ ସରିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଏହି ଗଣପର୍ବରେ ସାମିଲ ହୋଇଥାନ୍ତି। ସେପଟେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
7ଟା ଯାତ୍ରା ପାର୍ଟି ପଡ଼ିଛି। ତା ସହିତ ଠାକୁର ଦର୍ଶନ କରିବା ପାଇଁ ବି ବହୁତ ଲୋକ ବି ମାନେ ଆସୁଛନ୍ତି ମେଳାରେ। ମାନେ ହଜାର ହଜାର ସଂଖ୍ୟାର ଲୋକ, ଲକ୍ଷାଧିକ ଲୋକ ରହୁଛନ୍ତି।
ପ୍ରଥମେ ମେଳା ଆରମ୍ଭ ପୂର୍ବରୁ 17/12ରେ ଗୋଟେ ମାନେ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ପୂର୍ବ ବର୍ଷମାନଙ୍କରୁ ଯୋଉ ଦୋକାନୀମାନେ ଆସୁଥିଲେ, ସେମାନଙ୍କୁ ଦୋକାନ ଦେବାର ସ୍ଥିର କରାଯାଇଥିଲା। ସେମାନଙ୍କ ପୁରୁଣା ରସିଦ ଦୋକାନ ଦିଆଯାଇଛି। ଆମେ 442ଟି ଦୋକାନ ଘର ବିକ୍ରି କରୁଛୁ ରସିଦ ସହିତ। ତା ସହିତ ଛଅଟା ଲାଇନ୍ ଅଛି। ସେଥିରେ ସମସ୍ତ ଯୋଉ ଆସୁଛନ୍ତି ଯାତ୍ରୀମାନେ, ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ, ସମସ୍ତେ କେମିତି ସୁବିଧାରେ ଯାଇ ବାବାଙ୍କ ଦର୍ଶନ କରି ଫେରିବେ ଏବଂ ବଜାରରେ ବୁଲି, ମେଳା ଭିତରେ ବୁଲି ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ବରୁଣେଶ୍ୱର ମେଳା ତ ଏକ ଚାଷୀଭିତ୍ତିକ ମେଳା। ଚାଷ କାମ ସରିଲା ପରେ ଲୋକମାନେ ନିଜର ମନୋରଞ୍ଜନ ପାଇଁ ଏ ମେଳା କୋଉ କାଳରୁ ହେଇ ଆସୁଛି। ଏଥିରେ ସାରା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ସାରା ଯାଜପୁର ଜିଲ୍ଲା ସବୁ ବ୍ଲକର ଲୋକମାନେ ଏଥିରେ ଯୋଗ ଦିଅନ୍ତି। ଘରକରଣା ଜିନିଷ ଠାରୁ ଖାଦ୍ୟ, ବସ୍ତ୍ର ସମସ୍ତ କଥା ଏଠି ମିଳିଥାଏ। ଲୋକମାନେ ବର୍ଷକ ଘରକରଣା ଜିନିଷ କିଣିଥାନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ, ବିଭିନ୍ନ ଅପେରା ପାର୍ଟି ଆସିଥାନ୍ତି, ବିଭିନ୍ନ ଦୋଳି, ମନୋରଞ୍ଜନ କାର୍ଯ୍ୟକ୍ରମ ପିଲାମାନେ ଉପଭୋଗ କରନ୍ତି, ସାଧାରଣ ଲୋକମାନେ ଉପଭୋଗ କରନ୍ତି। ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ, 8-10 ଦିନ କାର୍ଯ୍ୟକ୍ରମ ରହିବ ଏବଂ ଲୋକମାନେ ଯେଭଳି ଭାବରେ ପ୍ରତିବର୍ଷ ମେଳା ଉପଭୋଗ କରନ୍ତି, ଏ ବର୍ଷ ମଧ୍ୟ ଭଲ ଭାବରେ ମେଳା ଉପଭୋଗ କରିବେ।
ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ବାବାଙ୍କୁ ଦର୍ଶନ କରି କୃପାଭିକ୍ଷା ସହ ମେଳା ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିଲା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।